ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ଏ ସଂସାରରେ ଜନ୍ମ ନେଲା ପରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମ ବାଛି ନିଅନ୍ତି। ସତେ ଯେମିତି ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା କର୍ମ ରଖିଛନ୍ତି, ଯାହାକୁ ସେମାନେ ଏ ଧରାପୃଷ୍ଠରେ ସମାପନ କରିବେ। ତେବେ କର୍ମ ଆମେ ଯାହା କରୁଛେ ନିତ୍ୟ ନିୟମିତ ଭାବରେ ନିଜ ପରିବାର ପାଇଁ, ନିଜ ପାଇଁ ଏବଂ ଏ ସମାଜ ପାଇଁ, ତାର ପ୍ରଭାବ ଆମ ଉପରେ କ'ଣ ଏ ଜନ୍ମରେ ଅଛି ନା ଆର ଜନ୍ମ ପାଇଁ ବି କିଛି ବାକି ରହିଯାଉଛି? ଏ ପ୍ରଶ୍ନ ଆମ ମନରେ ଅନେକ ଥର ଆସେ। ଏ ପ୍ରଶ୍ନର ସମାଧାନ କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ଭଉଣୀ ଲୀନା। ଆସନ୍ତୁ ତାଙ୍କ ସହିତ ଏ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଓମ୍ ଶାନ୍ତି। ଧନ୍ୟବାଦ ଭଉଣୀ।
ଆମେ ସମସ୍ତେ ଜାଣିଛେ, ଯେଉଁ ବ୍ୟକ୍ତି ବି ଏ ଧରାପୃଷ୍ଠରେ ମଣିଷ ଦେହ ଧରି ଜନ୍ମ ନେଉଛି ବା ଯେକୌଣସି ଜୀବ ଧାରଣ କଲା ମାତ୍ରେ ତାର କିଛି ନା କିଛି କର୍ମ ଯେମିତି ଆସାଇନ୍ ହେଇଯାଇଛି। ଯେମିତି ଆମେ କୁହନ୍ତି, କିଏ ଗୋଟେ ପିତାମାତା ହେଲା, କିଏ ଗୋଟେ ଦାୟିତ୍ୱ ଅଧିକ ନେଲା, ସେ ଯେତେବେଳେ ଚିଡ଼ି ଯାଉଛି, ଘର ପରିବାରରେ ତାକୁ କୁହାଯାଉଛି ଯେ ତତେ ଈଶ୍ୱର ସେ ଦାୟିତ୍ୱ ଦେଇଛନ୍ତି, ତତେ ତୁଲେଇବାକୁ ହବ, ଏ କଥା ଦେଇ ଆଶ୍ୱାସନା ଦିଆଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କର୍ମ ବା ଦାୟିତ୍ୱ ଈଶ୍ୱର ଦେଇଥାନ୍ତି ନା ଆମର ଯେକୌଣସି ଆକ୍ଟିଭିଟି ଆମକୁ ସେ କର୍ମ କରିବା ପାଇଁ ପ୍ରବର୍ତ୍ତାଇଥାଏ?
ବହୁତ ସୁନ୍ଦର କଥା। ଆମେ ଏ ସୃଷ୍ଟିଟାକୁ ବୁଝିବା। ଆକ୍ଚୁଆଲି ବହୁତ ସୁନ୍ଦର ସେକ୍ସପିୟର ଲେଖିଛନ୍ତି, "World is a stage, we all are actors and actresses." ଆଉ କହିଛନ୍ତି, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। Means world is a stage and we all are actors and actresses. ଇଏ ବଡି ଆମର କଷ୍ଟ୍ୟୁମ୍, ଡିଫରେଣ୍ଟ ଡିଫରେଣ୍ଟ ପୋଷାକ ଧାରଣ କରିକିରି ଆମେ ସୃଷ୍ଟି ରଙ୍ଗମଞ୍ଚ ଉପରେ ଖେଳୁଛେ। ସେଇ ଖେଳଟାକୁ କର୍ମ କୁହାଯାଏ। ଆଉ ଏ ଖେଳରେ ଯାହା ଆମେ କରିବା, ସେଇଟା ହିଁ ପାଇବା। ଆକ୍ସନ୍ ରିଆକ୍ସନ୍ର ଏ ଖେଳଟା ଥାଏ। ତ ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ଆମେ ଆସିକିରି ନିଜ ନିଜର ଗୋଟେ ଦାୟିତ୍ୱକୁ ନେଇକିରି, ଗୋଟେ ଚେତନାକୁ ନେଇକିରି ସେଇ ପ୍ରକାର ଗୋଟେ କର୍ମ କରି ଆସୁଛେ। ଜନ୍ମ ନେଉଛେ, ଜନ୍ମ ନେଲେ ଆମେ ଗୋଟିଏ ବନ୍ଧନରେ ଆସିଲେ, ଫ୍ୟାମିଲିର ବନ୍ଧନରେ ଆସିଲେ, ସେଠିକା ପାଇଁ ଆମର କିଛି ଦାୟିତ୍ୱ ରହୁଛି। ଛୋଟ ପିଲାବେଳେ ଆମର କିଛି ଦାୟିତ୍ୱ ରହୁଛି, ଆମେ କ'ଣ କରିବା, ବଡ଼ ହେଲେ କିଛି ରହୁଛି। ତ ଏଇସବୁ କର୍ମର ପ୍ରଭାବରେ ଆମେ ସମସ୍ତେ ଆସୁଛେ ଆଉ କର୍ମର ଦାୟିତ୍ୱ ମଧ୍ୟ ନେଉଛେ, କର୍ମ ବହନ କରୁଛେ। ତା ଦେହରେ ଆମକୁ ଜ୍ଞାନ ବି ରହୁଛି, ଭଲ କର୍ମ କ'ଣ, ମନ୍ଦ କର୍ମ କ'ଣ। ଆମେ ଆମ ରୁଚି ହିସାବରେ ଭଲ କର୍ମ ଆଉ ମନ୍ଦ କର୍ମ କରୁଛେ, ସେ କର୍ମର ଫଳ ଭୋଗୁଛେ। ତ ସୃଷ୍ଟି କର୍ମର ଗୋଟିଏ କ'ଣ କହିବା, ଘର, ଯେଉଁଠି ଆମେ ସମସ୍ତେ ଭିନ୍ନ ଭିନ୍ନ କର୍ମ କରୁଛେ। ବେସିକାଲି ଏଇଟା ଖେଳ, କିନ୍ତୁ ସେ ଖେଳରେ ବି ଯେମିତି ଆପଣ କ୍ରିକେଟ ଖେଳୁଛେ, କିଏ ବ୍ୟାଟିଂ କେମିତିଆ କଲା, ବଲିଂ କେମିତିଆ କଲା, ସବୁ ଜିନିଷ ଗୋଟେ କାଉଣ୍ଟ କରାଯାଉଛି। ସେଇ ହିସାବରେ ଆମର ବି ପ୍ରତ୍ୟେକ କର୍ମର କିଛି ନା କିଛି ଇମ୍ପାକ୍ଟ ଆତ୍ମା ଉପରେ ରହିଯାଉଛି। ସେ ଇମ୍ପାକ୍ଟଟାକୁ ଆମେ ସଂସ୍କାର ବୋଲି କୁହାଯାଉଛି। ଆକ୍ଚୁଆଲି ଆମେ ଯେ ଆତ୍ମା, ଯେ ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଖେଳିବାକୁ ଆସିଛେ, ତା ଭିତରେ ତିନୋଟି ଚେତନା ଅଛି: ମନ, ବୁଦ୍ଧି ଆଉ ସଂସ୍କାର। ମନ ଭାବି ଚାଲିଥାଏ, ସେ କିଛି ନା କିଛି ଦୌଡ଼ା ଦୌଡ଼ି କରିଥାଏ।
ଇମାଜିନେସନରେ ତାର ଥାଏ।
ୟେସ୍, ଆମେ ସମସ୍ତେ ମନକୁ ଭଲ ଭାବରେ ଜାଣିଛେ, କିନ୍ତୁ ଯାହା କିଛି ମନ କହୁଛି ସବୁ ଆମେ କରିନଥାଏ।
ନାଇଁ।
ସବୁ କଥା ଭାବି ବି ପାରିବାନି, ସବୁ କହି ବି ପାରିବାନି ନା କ'ଣ? ତ ମନ ତାପରେ କଣ୍ଟ୍ରୋଲ କଲା ବେଲେ ଗୋଟିଏ ଫ୍ୟାକଲ୍ଟି ଅଛି, ତାକୁ ଆମେ ବୁଦ୍ଧି ବୋଲି କହିଥାଏ। ମନ ବୁଦ୍ଧିରେ ସବୁବେଳେ ଗୋଟେ ଟଗ୍ ଅଫ୍ ୱାର୍ ଚାଲିଥାଏ।
ସବୁବେଳେ।
ହଁ, ସେ ଯେଉଁ ଟଗ୍ ଅଫ୍ ୱାର୍ରେ ଯାହା ଆମେ କରୁ ୟା ଯାହା କରିବାକୁ ନିଜକୁ ଅଟକେଇ ଥାଉ, ସେଇଟାର ଗୋଟେ ଇମ୍ପ୍ରେସନ୍ ଆତ୍ମା ଉପରେ ରହିଯାଏ। ତାକୁ ଆମେ ସଂସ୍କାର ବୋଲି କହିଥାଉ। ସଂସ୍କାର ଅନୁଯାୟୀ ଆମେ କର୍ମ କରିବାକୁ ଲାଗିଯାଇଥାଉ। ଅଜଣାରେ ବି ଆମେ କର୍ମ କରୁ, କାହିଁକିନା ଆମ ସଂସ୍କାର ଆମକୁ ସେ ଆଡ଼କୁ ନେଇକି ଯାଇଥାଏ। ତ ଏମିତି କରିକି ମନ, ବୁଦ୍ଧି ଆଉ ସଂସ୍କାରର ଗୋଟେ ସୁନ୍ଦର ସାଇକେଲ ସବୁବେଳେ ଚାଲିଥାଏ ସୃଷ୍ଟି ରଙ୍ଗମଞ୍ଚ ଉପରେ।
ତ ସେଇ ଅନୁଯାୟୀ ଆମେ ଆମ କର୍ମଟାକୁ ପ୍ରତିପାଦିତ କରିବାକୁ ସବୁବେଳେ ଚେଷ୍ଟା କରିଥାଉ। ଆଜ୍ଞା, ତେବେ ଯେମିତି ଆମେ ଆଜି ଆମର ଆଲୋଚନାର ବିଷୟବସ୍ତୁ ରଖିଛେ ଯେ କର୍ମର ଫଳ ଆମେ ଏଇ ଜନ୍ମରେ ପାଇଥାଉ ନା ଆର ଜନ୍ମକୁ କିଛି ରହିଯାଇଥାଏ, କିମ୍ବା କିଛି କେହି ପୂର୍ବଜନ୍ମର କିଛି ଫଳ ଆମେ ଏ ଜନ୍ମରେ ଭୋଗ କରନ୍ତି, ଏମିତି ଅଛି କି? ତ ଏ ବିଷୟଟା ଅନେକଙ୍କ ମନରେ ଅନେକ ପ୍ରଶ୍ନ ଥିବ। ତେବେ ଆମର ଏଠି ଅନେକ ଦର୍ଶକ ଅଛନ୍ତି, ଆପଣମାନଙ୍କ ମନରେ ଯଦି କାହାର କିଛି ପ୍ରଶ୍ନ ଅଛି, ଆପଣ ପଚାରିପାରିବେ।
କର୍ମ ବୋଲି ଆମେ ଯେଉଁ ଶବ୍ଦଟି କହୁଛେ, ତାହାର ଅର୍ଥ କ'ଣ?
ଆଜ୍ଞା।
ବହୁତ ସୁନ୍ଦର, ଭଲ ପ୍ରଶ୍ନଟିଏ ପଚାରିଲେ। କର୍ମଟି କ'ଣ? ଆକ୍ଚୁଆଲି ଆମେ ଭାବୁଛେ ଆମେ ଫିଜିକାଲ ରୂପରେ ଯାହା କଲେ ଭଲ ୟା ମନ୍ଦ, ସେଇଟା କର୍ମ। ଯଦି ଆମେ ଆଉ ଟିକେ ସଟଲ୍ ଫର୍ମରେ ଯାଇକି ଦେଖିବା, ଆମର ଚିନ୍ତନ, ଆମ ଭାବିବାଟା ବି କର୍ମ, ଆମ କହିବାଟା ବି କର୍ମ।
ଆମର ଚୁପ୍ ରହିବାଟା ବି କର୍ମ, ଆମର ସାଇଲେନ୍ସ ବି କର୍ମ, ଆମର ଚାଲିବା ବି କର୍ମ। ମାନେ ଏଇ ରଙ୍ଗମଞ୍ଚ ଉପରକୁ ଆସିକି ଏ ଦେହ ଧାରଣ କରିସାରିଲା ପରେ ଆମେ ସମସ୍ତେ ଯାହା କରୁ ନ କରୁ କିନ୍ତୁ କର୍ମରେ ଅଛୁ। ଶୋଇବା କର୍ମ, ବସିବା କର୍ମ, ନା କ'ଣ? ପ୍ରତ୍ୟେକ କର୍ମର କର୍ମଫଳ ମିଳିବ। ତ ଯାହା ଦେହ ଅଭିମାନ ଦେହରେ ଆସିସାରିଲା ପରେ ଏ ବଡ଼ିରେ ଆସିକି ଆତ୍ମା ଯେତେବେଳେ ତା ଚେତନାଟାକୁ କ'ଣ କହିବା ମ୍ୟାନିଫେଷ୍ଟ କରିବା ଆରମ୍ଭ କରୁଛି, ସେ ଯାହା କିଛି କରୁଛି ସେଇଟା ଗୋଟିଏ କର୍ମ। ତ କର୍ମ ବହୁତ ପ୍ରକାର କର୍ମ ଅଛି, ସ୍ଥୂଳ ରୂପରେ ବି ଅଛି, ସୂକ୍ଷ୍ମ ରୂପରେ କର୍ମ କରିବା ବି ଅଛି। ଆକ୍ଚୁଆଲି ଆଧ୍ୟାତ୍ମିକ ଜଗତରେ ସ୍ଥୂଳ କର୍ମ ଠାରୁ ଆମେ ଚେତନ ଅବସ୍ଥାରେ ଯେଉଁ କର୍ମ କରୁ ତା ଉପରେ ବେଶୀ ଧ୍ୟାନ ରଖିଥାଉ। ବହୁତ ଥର ଆମେ ଦେଖୁ କି ମୁଁ ତ ତାଙ୍କୁ କିଛି ଖରାପ କହିଲିନି, ସିଏ ମୋତେ କାହିଁ ଖରାପ କହିଲେ, ମୋତେ କାହିଁକି ଏମିତିଆ କର୍ମଫଳ ମିଳିଲା, ମୁଁ ତ ଭଲ କର୍ମ କରିଥିଲି।
ଆଜ୍ଞା,
କିନ୍ତୁ ସଂସାରରେ ଆମ ସମସ୍ତଙ୍କର ଅନ୍ୟ ଆତ୍ମାମାନଙ୍କ ସହିତ ନିଜ କର୍ମକ୍ଷେତ୍ରରେ ଗୋଟେ ପ୍ରକାର କର୍ମ ଫଳର ଖେଳଟା ଚାଲିଥାଏ। ଆମେ ବହୁତ ଥର ଯାହା ଭାବୁଥାଏ ସେ ଭାବନାରେ ବି ଗୋଟେ ଭାଇବ୍ରେସନ୍ ତିଆରି ହୁଏ, ନାଇଁ କ'ଣ? ଆଗରୁ ଆମର ବ୍ରହ୍ମାକୁମାରୀରେ ଗୋଟେ ସୁନ୍ଦର ସ୍ଲୋଗନ ଲେଖା ହେଉଥିଲା କି ଥିଙ୍କ ବିଫୋର୍ you speak, ନା କ'ଣ? ଧୀରେ ବୋଲୋ, मीठा बोलो और कम बोलो। ତାପରେ କହିଲେ जो बोलते हो सोच के बोलो। ତାପରେ କୁହାଗଲାଣି ଏବେ ମତଲବ ଥିଙ୍କ ବିଫୋର୍ you speak, ଏବେ କହୁଛନ୍ତି ଥିଙ୍କ ବିଫୋର୍ you think, କାହିଁକି ନା ଏଇଟା ହିଁ ଆମର ପୁରା ପର୍ସନାଲିଟି ତିଆରି କରୁଛି। ବହୁତ ଥର ଆମେ ଜାଣୁନେ, ଆମେ ଭାବୁଛେ ବସିକିରି, ଯଦି ଆମେ ମନ୍ଦ ଚିନ୍ତନ କରୁଛେ ତାର ବି ଗୋଟିଏ ଇମ୍ପାକ୍ଟ ପଡ଼ୁଛି ଆତ୍ମା ଉପରେ, ସେଟା ଗୋଟେ ମନ୍ଦ କର୍ମ ହେଇଯାଉଛି। ଯଦି ଆମେ ବସି ବସିକି ଭଲ ଭାବୁଛେ ତାର ଇମ୍ପାକ୍ଟ ଆମ ଉପରେ ଭଲ ପଡ଼ୁଛି। ବହୁତ ଥର ମନେ ଥିବ ଛୋଟବେଳେ କହନ୍ତି क्या शेख चिल्ली की तरह सोचते रहते हो, but you know if you are thinking good while sitting alone, अकेले बैठ करके एकांत में बैठ के ଯଦି ଆମେ କିଛି ଭଲ ବି ଭାବୁଛେ ତାର ବି ଇମ୍ପାକ୍ଟଟା ଭଲ ପଡ଼ୁଛି।
ସେଇଟା ବି ଇମ୍ପାକ୍ଟ ଆମ ଆତ୍ମା ଉପରେ ପଡୁଛି।
ହଁ, କିନ୍ତୁ ଯଦି ବସି ବସି ଆମେ ମନ୍ଦ ଭାବିଦେଲେ ତାର ବି କର୍ମ ଉପରେ ସିଏ ବି ଗୋଟେ କର୍ମ ହେଇଯାଉଛି, ତାର ବି ପ୍ରଭାବ ମଣିଷ ଆତ୍ମା ଉପରେ ମନ୍ଦ ପଡ଼ୁଛି। ସେଥିପାଇଁ କର୍ମଟା କ'ଣ ଗୋଟେ ଓଭରଅଲ୍ ଆମେ ଜାଣିଗଲେ, ଭାବିବା ବି କର୍ମ, କହିବା ବି କର୍ମ, ଦେଖିବା ବି କର୍ମ, ବୁଝୁଛନ୍ତି? ପ୍ରତ୍ୟେକଟି କର୍ମ ଚାଲିଛି। ୟୁଜୁଆଲି ଲୋକ କୁହନ୍ତି mind is like a factory, ନାଇଁ କ'ଣ? ସେ ଫ୍ୟାକ୍ଟ୍ରିରେ କିଛି ଇନପୁଟ୍ ଯାଉଛି ଯେଉଁଟା ଆଉଟପୁଟ୍ ହେଇକି ଆସୁଛି। ଆମେ ଯେଉଁ ଚିନ୍ତନ କରୁଛେ, ଭାବୁଛେ, ସେଇଟା ଗୋଟେ କର୍ମ ହେଲା। ସେ ଭାବିବା ପାଇଁ କିଛି ଇନପୁଟ୍ ଦରକାର ଅଛି, ଯାହା ଆପଣ ଇନପୁଟ୍ ନେବେ ସେଇ ପ୍ରକାର ହିଁ ଆଉଟପୁଟ୍ ଆସିବ। ଆମେ ଯଦି କିଛି ମନ୍ଦ ଦେଖିବା ତାହେଲେ କ'ଣ ହେବ? ମନ୍ଦଟା ଗଲା, ମନ କ'ଣ କରିବ?
ଚିନ୍ତା କରିବା,
ମନ୍ଦ ଭାବିବ। ଯଦି ଆମେ ଭଲ ଦେଖିବା ତାହେଲେ ମନଟା ଭଲ ଭାବିବ, ଆଉ ସେଇଟା ଆମର ଆଉଟପୁଟ୍ଟା ଭଲ ଆସିବ।
ଭଲ ଇନପୁଟ କଲା, ଆଉଟପୁଟ ବି ଭଲ ଆସିବ। ଆଜ୍ଞା,
ବିଲକୁଲ ଠିକ୍। ତ ଆମର ଦେଖିବାଟା ଶୁଣିବାଟା ବି ପବିତ୍ର ଭଲ ହେବା ଦରକାର। ଯଦି ଆମେ ଆମକୁ ଗୋଟେ ପଜିଟିଭ ପର୍ସନାଲିଟି ବନେଇବାକୁ ଅଛି ତାହେଲେ ଆମେ ଦେଖିବା ଭଲ, ଶୁଣିବା ଭଲ, ଭାବିବା ଭଲ, ନାଇଁ କ'ଣ? ତ ଆମର ଯେଉଁ ଆମ ପର୍ସନାଲିଟି ଉପରେ ଇମ୍ପାକ୍ଟଟା ପଜିଟିଭ ପଡ଼ିବ।
ଅଟୋମେଟିକ୍ ଅନ୍ୟ ସବୁ ଭଲ ହେଇଯିବ। ଆମେ ଯେତେବେଳେ ଦେଖିବା ଭଲ, ଭାବିବା ଭଲ, ସେତେବେଳେ ଆମେ ଭଲ ବି କହିବା, ଭଲ ବ୍ୟବହାର ବି କରିବା, ତ ଅଟୋମେଟିକ୍ ଆମ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ୍ ସବୁବେଳେ ରହିବ।
ବିଲକୁଲ, ୟେସ୍, ଆଜ୍ଞା ଆଜ୍ଞା, ବିଲକୁଲ ଠିକ୍,
ତେଣୁ ଯେତେବେଳେ ବି ଆମେ କର୍ମ କରିବା, ସେଟା ସବୁବେଳେ ଭଲ କର୍ମ ବା ପଜିଟିଭ ଆସ୍ପେକ୍ଟସ୍ ରଖି କର୍ମ କରିବା ହିଁ ଉଚିତ।
ବିଲକୁଲ ଠିକ୍।
ଆପଣ ଯେମିତି କହିଲେ ଯେ ଶୋଇବା ବି ଗୋଟେ କର୍ମ, ଶୋଇଲା ବେଳେ ବି ଆମେ କିଛି ଯଦି ଚିନ୍ତା କରୁଛେ, ଆଉ ବହୁତ ଲୋକଙ୍କର ହବି ଶୋଇଲା ବେଳେ ମୋବାଇଲ ଦେଖିବା, ତ ସିଏ ତ ଆଜିକାଲି ଗୋଟେ ବଡ଼ ହବି ହେଇଯାଇଛି।
ଆଉ
ତ ସେତେବେଳେ ବି ଆମେ ଚେଷ୍ଟା କରିବା ଭଲଟାକୁ ଦେଖିବା।
ସେଟା ହବି ନୁହଁ, ଗୋଟେ ଆଡିକ୍ସନ୍ ହେଇଯାଇଛି। ହଁ, ଆଡିକ୍ସନ୍ ହେଇଯାଇଛି।
ଆଜ୍ଞା,
ଆକ୍ଚୁଆଲି ତା ଦେହରେ କ'ଣ ହେଉଛି କହିଲେ ଆମେ ଜାଣୁନେ, ଆମେ ରିଲ୍ ଉପରେ ରିଲ୍,
ଆମ ଅଜାଣତରେ ଆମ ସମୟ ଗୁଡ଼ା ଅପବ୍ୟୟ କରିଦେଉଛେ,
not only that, ସେ ଯେଉଁଟା ଜିନିଷଟା ଗଲା that BCom hour input, ସେଇଟା ଆମ ମୁଣ୍ଡକୁ ଗଲା ନା।
ସେଇଟା ବି ଆମ ମାଇଣ୍ଡ ଭିତରେ ଗୋଟେ ଇନପୁଟ ରହିଲା,
ହଁ, ଆମ ଥଟ୍ ଫ୍ୟାକ୍ଟ୍ରିକୁ, ବିଚାର ଫ୍ୟାକ୍ଟ୍ରିକୁ ସେ ଗୋଟିଏ ଇନପୁଟ୍ ରହିଗଲା, ଚାଲିଗଲା ଚାଲିଗଲା।
ସେ ବି ଆଫେକ୍ଟ କରୁଛି
ସେଇ ପ୍ରକାର ଆମେ ଭାବୁଛେ, ସେଇ ପ୍ରକାର ଆମେ କହିବା, ତାର ଗୋଟିଏ ସଟଲ୍ ଇମ୍ପାକ୍ଟ ଆମ ପର୍ସନାଲିଟି ଉପରେ ପଡ଼ୁଛି ଆମ ଅଜାଣତରେ।
ଆମ ଅଜାଣତରେ। କେତେ ମାରାତ୍ମକ ସେ ଜିନିଷ।
ବହୁତ, ହଁ, ବହୁତ ବେଶୀ।
ଆଜ୍ଞା, ତେବେ ଏ କର୍ମକୁ ନେଇ ଆପଣମାନଙ୍କ ମନରେ ଯଦି ଆଉ କାହା ପାଖରେ କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ।
ମୋର ପ୍ରଶ୍ନ ହେଉଛି, ଆମର କର୍ମ ସହ ପୂର୍ବଜନ୍ମ ପରଜନ୍ମର ସମ୍ପର୍କ ରହିଛି କି?
ଆତ୍ମା ଆକ୍ଚୁଆଲି ଗୋଟିଏ ଶୁଦ୍ଧ ପବିତ୍ର ଏଣ୍ଟିଟି। ଯେତେବେଳେ ଆମେ ପରମାତ୍ମାଙ୍କ ସାଙ୍ଗରେ ବ୍ରହ୍ମଲୋକ ଘରେ ଅଛେ, ଆମେ ପରମ ପବିତ୍ର ପରମ ଶୁଦ୍ଧ ଅଛେ। କିନ୍ତୁ ଏ ଧରାପୃଷ୍ଠକୁ ଆସିସାରିଲା ପରେ ପ୍ରଥମେ ଆତ୍ମା କଣ୍ଟାକ୍ଟରେ ଆସୁଛି ଦେହ ସହିତ, ନା କ'ଣ?
ଆଜ୍ଞା।
ଆମେ we become body conscious. ଦେହରେ ଆସିଲେ ମାତୃଗର୍ଭରେ ହିଁ ପିଲାଟି ଯେତେବେଳେ ଦେହର ସମ୍ପର୍କରେ ଆସୁଛି, କେଉଁଠି ନା କେଉଁଠି ସେ ଜାଣୁଛି କି ମୁଁ ଗୋଟିଏ ଅଣନିଶ୍ୱାସିଆ ସ୍ଥାନରେ ଅଛି, ଯେଉଁଠି ମୋତେ ବାହାରିବାକୁ ଅଛି। ଆଉ ସେ ଯେଉଁ ମୁଁ ବୋଲିକି ସେ ଦେଖୁଛି, ସେ ଆତ୍ମା ନୁହଁ, ସେ ଯେଉଁ ତାର ନିଜର ପିଣ୍ଡଟା ତିଆରି ହେଇଯାଇଛି, ସେ ତାକୁ ନିଜେ ବୋଲି ଭାବୁଛି। ଆଉ ମାଆଙ୍କର ସବୁ ଯାକ ଥଟ୍ର ବି ଇମ୍ପାକ୍ଟ ତା ଉପରେ ପଡ଼ୁଛି। ତ ସେ ଯେଉଁ ଇନେଟ୍ ନେଇକି ଆତ୍ମା ଆସିଛି, ସଦ୍ଗୁଣ ନେଇକି ଆସିଛି ଆତ୍ମା, ପବିତ୍ର ଆତ୍ମା, ତା ଉପରେ ମାଆଙ୍କର ଥଟ୍ର ବି ପ୍ରଭାବ ପଡ଼ିବା ଆରମ୍ଭ ହେଇଯାଉଛି। ବୁଝିଲେ, ଆମର କର୍ମ ଫିଲସଫି କେବେଠୁ ଆରମ୍ଭ ହେଉଛି? ସେଥିପାଇଁ କୁହନ୍ତି ମା ଟିକେ ଖୁସି ରହିଲେ ଭଲ, ତ ମାଆଙ୍କର ଭଲ କଥା ପଢ଼ିବା ଦରକାର, ଭଲ କଥା ଶୁଣିବା ଦରକାର, ଭଲ ଖାଦ୍ୟ ମାଆକୁ ଦିଅ।
ଖୁସିର ଭଲ ଭଲ ପଢ଼ିବା।
ମା ଯେଉଁମାନେ ଗର୍ଭବତୀ ମା ଯିଏ ଅଛନ୍ତି, ଉଡ୍ ବି ମଦର ଯିଏ, ତାଙ୍କୁ କିଛି କଷ୍ଟ ଦିଅନି, ତାଙ୍କ ମନରେ ଦୁଃଖ ନ ହେବା ଦରକାର, ସମସ୍ତେ ତାଙ୍କୁ ଟିକେ ପ୍ୟାମ୍ପର କରନ୍ତି, ନା କ'ଣ? ତ ସେ ଯେଉଁ ପଜିଟିଭିଟି ରହୁ। ଆଉ ଆଜିକାଲି ବହୁତ ଜାଗାରେ ମୁଁ ଦେଖୁଛି ଆମର ବ୍ରହ୍ମାକୁମାରୀ ଭଉଣୀମାନେ ବି ଉଡ୍ ବି ମଦର୍ସକୁ ଭଲ ସ୍ପିରିଚୁଆଲ ଥଟ୍ସ ଦେଉଛନ୍ତି, ତାକି ଯେଉଁ ସନ୍ତାନଟି ଆସିବ ସିଏ ବହୁତ ଉଞ୍ଚ ଥଟ୍ ନେଇକରି ଆସିବ, ଭଲ ବିଚାର ନେଇକି ଆସିବ, ଆଧ୍ୟାତ୍ମିକ ବିଚାରଧାରା ନେଇକି ଆସିବ। ସେଥିପାଇଁ ତ ସେଇ ସମୟରେ ଆମ ମନ ଉପରେ ଇମ୍ପାକ୍ଟ ପଡ଼ିଲା। ତାପରେ ଆମେ ଧରାପୃଷ୍ଠକୁ ଆସିଲେ। ଆସିସାରିଲା ପରେ ଇନେଟ୍ ଯାହା ଅଛି ଆତ୍ମା, ସେ ଆକ୍ୱାୟାର୍ଡ କ୍ୱାଲିଟିଜ୍ ବି ଆକ୍ୱାୟାର କରୁଛି। ଆଖପାଖରେ ଆମର ଯାହା ବି ହେଉଛି ତାର ଗୋଟେ ସଟଲ୍ ଇମ୍ପାକ୍ଟ ଆତ୍ମା ଉପରେ ପଡ଼ୁଛି, ନା କ'ଣ? ଦେଖିବେ ଯେଉଁ ଘରେ କଳି ହେଉଥିବ, ସେ ଯେଉଁ ଛୋଟ ପିଲାଟି ସେ କ'ଣ ଧାରଣ କରିବ?
ବ୍ୟତିବ୍ୟସ୍ତ ହେଇ ପଡୁଥିବ।
କଳି। ଯେଉଁ ଘରେ ଟେନସନ୍ ଥିବ ସେ ପିଲାଟି କେମିତି ହେବ? ଟେନସନ୍ ବାଲା। ଯେଉଁ ଘରେ ହସ ଖୁସିର ମାହୋଲ ଥିବ ସେ ପିଲାଟିକୁ ହସ ଖୁସିର ମାହୋଲ ମିଳିବ, ନା କ'ଣ? ତାପରେ ଟିକେ ବଡ଼ ହେଲେ ସେ ଘରୁ ଟିକେ ବାହାରକୁ ବାହାରିକି ଯାଉଛି। ସେ ଯେଉଁ ଏରିଆରେ ଆମେ ରହୁଛେ ସେ ପିଲାମାନଙ୍କର ଯେଉଁ ପ୍ରକାର ଭାଷା ଥିବ, ଲୋକଙ୍କର ବିହେଭିଅରାଲ ପ୍ୟାଟର୍ନ ଯାହା ଥିବ, ସେଇଟା ତା ଉପରେ ପଡ଼ୁଛି, ନା କ'ଣ? ସେ ଯଦି ଦେଖିବ ଲୋକ ଭଲ ଜଣେ ଅନ୍ୟ ଜଣଙ୍କ ସହିତ ବଡ଼ ରେସ୍ପେକ୍ଟଫୁଲି କଥା କହୁଛନ୍ତି, ତାହେଲେ ସେ ରେସ୍ପେକ୍ଟଫୁଲି କଥା କହିବାକୁ ଜାଣିବ। ଆଉ ଯଦି ଜଣେ ଅନ୍ୟ ଜଣଙ୍କୁ ଗାଳି କରୁଛନ୍ତି, ସିଏ ବି ଗାଳି ପିକଅପ୍ କରିନେଉଛି, ନା କ'ଣ?
ଗାଳି ଶିଖିବ। ଆଜ୍ଞା।
ଛୋଟ ପିଲାଟି ଗାଳି ପିକଅପ୍ କରିନେଉଛି। ରିଜେଣ୍ଟମେଣ୍ଟ, ଆକ୍ସେପ୍ଟାନ୍ସ, ସେଇଟା ବି ସେ ଦେଖୁଛି। ଜଣେ ଅନ୍ୟ ଜଣଙ୍କୁ କେମିତି ଅଫର୍ କରୁଛନ୍ତି, ସିଏ ଅଫର୍ କରିବା ଶିଖୁଛି, ନା କ'ଣ? ଯେଉଁ ଘରେ ଲୋକ ଜଣେ ଅନ୍ୟ ଜଣଙ୍କୁ ଦେଉଛନ୍ତି, ସେୟାରିଂ ଅଛି, ପିଲା ସେୟାରିଂ ଶିଖୁଛି। ଯେଉଁ ଘରେ ନାହିଁ ସେୟାରିଂ ନାହିଁ, ଏଇଟା ମୋର ବୋଲି କୁହାଯାଉଛି, ସେ ପିଲାଟି ଭାବୁଛି ଏଇଟା ମୋର, ମୋ ଜିନିଷ କେହି ସେୟାର ନ କରନ୍ତୁ। ତ ଏମିତି କରିକି ଇମ୍ପାକ୍ଟ ଆତ୍ମା ଉପରେ ଯାହା ପଡ଼ୁଛି ସେଇ ହିସାବରେ ସେ କର୍ମ କରିବାକୁ ଲାଗୁଛି, ନା କ'ଣ? ଯାହା ଯେଉଁ ପ୍ରକାର ପରେ ଜିନିଷ ସେ ନେଲା ସେଇ ହିସାବରେ ସେ କର୍ମ କରୁଛି। ଆ ଦେହରେ କ'ଣ ହେଉଛି, ଆମେ କର୍ମ ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ସନରେ ଆସୁନି, ଅନେକ ଲୋକଙ୍କ ସହିତ ଇଣ୍ଟରାକ୍ସନରେ ଆସୁଛି, ହଁ କି ନାହିଁ? କାହାକୁ ଦେଖିଲେ କ'ଣ ଭାବିଲେ, ଏ ଲୋକଟା କଳା ଲୋକଟା, ସେଇଟା ଗୋରା ଲୋକଟା, ଇଏ ଭାରି ଏଜୁକେଟେଡ଼ ଲୋକ, ସେ ଟିକେ ଅନଏଜୁକେଟେଡ଼ ଲୋକ, ଇଏ ସ୍ଲମ୍ ଏରିଆରୁ ଆସିଛନ୍ତି, they are not of good caste, ଏମାନେ ଭଲ। ଏଇ ଯେଉଁ ଭଲ ମନ୍ଦ ମୁଁ ଭାବିଲି, ତାଙ୍କୁ କହିନି, କିନ୍ତୁ ତାର ଇମ୍ପ୍ରେସନ୍ ଯାଉଛି, ତାର ଭାଇବ୍ରେସନ୍ ଯାଉଛି।
ଯାଉଛି। ଆଜ୍ଞା।
ସେଇ ଭାଇବ୍ରେସନରେ ତାଙ୍କ ସହିତ ମୋର ଗୋଟେ ହିସାବ କିତାବ କ୍ରିଏଟ୍ ହେଇଯାଉଛି,
ଆଚ୍ଛା।
ନା କ'ଣ?
ହଁ ହଁ
ଶିବ ବାବା ଆମକୁ ପରମାତ୍ମା ଶିଖାଉଛନ୍ତି ସବୁବେଳେ ସ୍ମାଇଲ୍ କରନ୍ତୁ। ଆପଣ ଯଦି ସମସ୍ତଙ୍କୁ ଯାହାଙ୍କୁ ଦେଖିଲେ ତାକୁ ସ୍ମାଇଲ୍ କଲେ, ସେ କେମିତି ବି ଥାଉ ତାକୁ ଗୋଟେ ସ୍ମାଇଲ୍ କରିବାକୁ ଇଚ୍ଛା ହେବ। ମିନ୍ସ ଆପଣ ତା ସହିତ ଗୋଟେ ପଜିଟିଭ୍ ଲିଙ୍କ ତିଆରି କଲେ, ନା କ'ଣ?
ହଁ,
ସେ ବ୍ୟକ୍ତି ସଟଲି ଆପଣଙ୍କୁ ଗୋଟେ ଭଲ ଭାଇବ୍ରେସନ୍ ଦେବ, ଭଲ ପିଲା, ଭଲ ଲୋକଟି ସ୍ମାଇଲ୍ କଲା ମୋତେ।
ମୁଁ ବି ବେଳେବେଳେ ଭାବେ ଆପଣମାନେ ଏତେ କେମିତି ସ୍ମାଇଲ୍ କରିପାରନ୍ତି।
ସେଇଟା ଆମର ଟ୍ରେନିଂ। परमात्मा हमको बारंबार ट्रेनिंग ଦିଅନ୍ତି कि बच्चे हमेशा खुश रहो और दूसरों को खुशी दो, किसी से दुख नहीं लो, ना ही किसी को दुख दो।
ଆଜ୍ଞା।
दुख नहीं देना इजी है, पर कोई दुख देता है नहीं लेना थोड़ा डिफिकल्ट है, but still you have to try. अगर कोई आपको दुख देता है, don't take. ସେଟା କ'ଣ କହିଲେ ହିସାବ କିତାବ ସୁଖ ଦୁଃଖ ରହିଯିବ।
ଆଚ୍ଛା ଆଚ୍ଛା।
ହଁ, ସେଥିପାଇଁ ଖୁସି ରହି ତାଙ୍କୁ ଭାଇବ୍ରେସନ୍ ଦିଅନ୍ତୁ, ଦୁଃଖୀ ହୁଅନ୍ତୁନି କି ଦୁଃଖ ଦିଅନ୍ତୁ ନାହିଁ।
ଆଜ୍ଞା।
ତ ସେଇ ଯେଉଁଟାରେ ସାଙ୍ଗରେ ଆମର ଯେଉଁ ହିସାବ କିତାବ ତିଆରି ହେଲା, ଆମେ ଏଇ ଜନ୍ମ ନୁହଁ, ଏଇ ଜନ୍ମରେ ଦେହ ତ୍ୟାଗ କରି ଯେତେବେଳେ ଆଉ ଗୋଟେ ଜନ୍ମ ନେବା, ସେଇ ଲୋକମାନେ ଆମ ଆଖପାଖରେ ଆସିଯିବେ।
ସେଇ ହିସାବ କିତାବ ଯୋଡ଼ି ହେଇଯିବ, ଆସିବେ, ଆମର ହିସାବ କିତାବ ଯୋଡ଼ି ହବ ସେଇଠି।
ବିଲକୁଲ ଠିକ।
ଆଜ୍ଞା।
ମୋର ପ୍ରଶ୍ନ ହେଲା, କିଛି ଲୋକ ଆମକୁ ଭଲ ଲାଗନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ସମ୍ପର୍କ ଖରାପ କାହିଁକି ହୁଏ?
ଆକ୍ଚୁଆଲି କ'ଣ ହେଉଛି କହିଲେ, ଯେହେତୁ ଆମେ ଶୁଦ୍ଧ ଆତ୍ମା, ଯେଉଁ ବି ଆତ୍ମାଙ୍କୁ ଦେଖୁଛେ ପଜିଟିଭ୍ ଏନର୍ଜି ଦେଉଛେ, ସିଏ ବି ଆମକୁ ପଜିଟିଭ୍ ଏନର୍ଜି ଦେଉଛନ୍ତି, ଆମକୁ ଭଲ ଲାଗୁଛନ୍ତି। ବହୁତ କଥା ଅଛି ଆଦେହରେ। କିନ୍ତୁ ଯେତେବେଳେ ଆମେ କାହା କଣ୍ଟାକ୍ଟରେ, କ୍ଲୋଜ୍ କଣ୍ଟାକ୍ଟରେ ଆସୁଛେ, ଆମେ ତାଙ୍କର ଖାଲି ଭଲଟା ଦେଖୁନେ, ମନ୍ଦଟା ବି ଦେଖୁଛେ।
ହଁ, ଯେତେବେଳେ କ୍ଲୋଜ୍ କଣ୍ଟାକ୍ଟରେ ଆସୁଛେ।
ଆଜ୍ଞା। The truth is, हर दीपक के नीचे ही अंधेरा होता है। ଯଦି ଆମେ ଦୂରରୁ ଦୀପଟାକୁ ଦେଖୁଛେ, ଆମେ କେବଳ ଆଲୋକଟାକୁ ଦେଖୁଛେ, ଦୀପ ଜଳୁଛି। କିନ୍ତୁ ପାଖକୁ ଆସିଗଲା ପରେ ଆମେ ତା ଅନ୍ଧାରଟାକୁ ଦେଖୁଛେ କି ଓଃ, ଆ ଭିତରେ ଏଇଆ ଏଇଆ ସବୁ ଅବଗୁଣ ବି ରହିଛି। ଯେଉଁ ପର୍ଯ୍ୟନ୍ତ ଆମେ ଭଲ ପାଉଛେ, ଗୁଣଟାକୁ ଦେଖୁଛେ, ଗୁଣର ଏକ୍ସଚେଞ୍ଜ ହେଉଛି, ସେ ପର୍ଯ୍ୟନ୍ତ ଭଲ। କିନ୍ତୁ ପାଖକୁ ଆସିଲା ପରେ ଗୁଣ ସହିତ ଅବଗୁଣ ଦେଖୁଛେ, ଯେଉଁ ଜିନିଷଟାକୁ ବେଶୀ ଆମେ ଗୁରୁତ୍ୱ ଦେଉଛେ, ସେଇ ଜିନିଷଟା ବେଶୀ ଏଲାବୋରେଟ୍ ହେଉଛି। ତା ପାଇଁ ମୁଁ ଗୋଟେ ଛୋଟ ପ୍ରଶ୍ନ ସମସ୍ତଙ୍କଠୁ ସବୁବେଳେ ପଚାରେ। ଆମର ଏଇଠି ଦୁଇଟା ବିଲୁଆ ରହୁଛନ୍ତି, ଗୋଟିଏ ଧଳା ବିଲୁଆ ଆଉ ଗୋଟିଏ କଳା ବିଲୁଆ। ଆଉ ଦେଖିବେ ସବୁବେଳେ ତାଙ୍କର ଯୁଦ୍ଧ ବି ଚାଲିଥାଏ, ହଁ କି ନାହିଁ? ଧଳା ବିଲୁଆ ରିପ୍ରେଜେଣ୍ଟସ୍ ମାନେ ଗୁଡ୍ ଥିଙ୍ଗସ୍, ପଜିଟିଭିଟି, ୟେସ୍। ଆଉ କଳା ବିଲୁଆଟା ରିପ୍ରେଜେଣ୍ଟ କରୁଛି ନେଗେଟିଭିଟି, ଯାହା ବ୍ୟାଡ୍ ଇଫେକ୍ଟ ଅଛି। ଏଇ ଦୁଇ ଜଣଙ୍କର ଯେଉଁ ଯୁଦ୍ଧ ଚାଲିଛି ସବୁବେଳେ, ଆପଣ କହିଲେ କିଏ ଜିତୁଥିବ?
ମାନେ ଆମେ ଯୋଉଟା ଚାହିଁବା ସେ ସମୟରେ ଆମର ଚିନ୍ତାଧାରା, ଆମର ଭାବନା, ଆମର ବ୍ୟକ୍ତିତ୍ୱ ସେଇଠି ହିଁ ପରିପ୍ରକାଶ ହୁଏ।
ଆଜ୍ଞା। ଆମେ ଯଦି ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିବା, କଳା ବିଲୁଆ ଆଉ ଧଳା ବିଲୁଆ ଭିତରୁ ଯାହାକୁ ଆପଣ ଅଧିକ ଖାଇବାକୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ମାନେ ଯେଉଁ ପ୍ରକାର ଚିନ୍ତାଧାରା ଆପଣ ଅଧିକ କରୁଛନ୍ତି, ଅଧିକ ସମୟ ଅଧିକ ଗଭୀରତମ ଚିନ୍ତାଧାରା କରୁଛନ୍ତି, ମାନେ ସେଇ ବିଲୁଆଟା ଖାଦ୍ୟ ପାଉଛି, ସେଇ ଜିତିବ। ଯଦି ଆପଣ ବେଶୀ ସମୟ ନେଗେଟିଭ୍ ଭାବୁଛନ୍ତି, ନେଗେଟିଭିଟି। ତ କ'ଣ ହେଉଛି କହିଲେ, ଯେତେବେଳେ ଆମେ ଲୋକଙ୍କର କଣ୍ଟାକ୍ଟରେ ଆସୁଛେ, କ୍ଲୋଜ୍ କଣ୍ଟାକ୍ଟରେ ଆସୁଛେ, ବୁଝନ୍ତୁ ଦୁଇ ଜଣ ବ୍ୟକ୍ତି ଜଣେ ଅନ୍ୟ ଜଣଙ୍କୁ ଭଲ ପାଇଲେ, ଜୀବନ ସାରା ସାଙ୍ଗରେ ରହିବା ଆଉ ଭଲ ପାଇଲେ, ସେ କହିଲା ଇଏ ବହୁତ ଭଲ, ଇଏ କହିଲା ଇଏ ବହୁତ ଭଲ, ତାଙ୍କର ସବୁ କ୍ୱାଲିଟିଜକୁ ଦେଖିଲେ ଭାରି ଭଲ ପାଇଲେ। କିନ୍ତୁ ତାପରେ ପାଖକୁ ଆସିସାରିଲା ପରେ ଖଟ ଖଟ ଆରମ୍ଭ ହେଲା, ତମେ ଏମିତି କାହିଁ ଚାଲୁଛ, ଏମିତି କାହିଁ କହୁଛ, ତମ ବାପା ଏମିତି, ତମ ମା ସେମିତି, ତମର ଫ୍ୟାମିଲି ଏମିତି ନା କ'ଣ? ତ କ'ଣ କଲେ କହିଲେ, ଅନ୍ଧାରଟାକୁ ଦେଖାଗଲେ। ଏଇ ଯେଉଁ ପ୍ରକାର ମୁଁ ତାଙ୍କ ପାଇଁ ଭାବିଲି, ସିଏ ବି ମୋ ପାଇଁ କିଛି ଭାବିବ ନା କ'ଣ? ତ ଏଇ ଯେଉଁ ସମ୍ବନ୍ଧ, ଯେଉଁ ଭାବନାଟା ଆମେ ଦେଲେ, ଯେଉଁ ଭାଇବ୍ରେସନଟା ଆମେ ଦେଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଶୁଦ୍ଧତା ସେ ଆଉ ରହିଲାନି। ସେ ଯେଉଁ ଭାଇବ୍ରେସନଟା ଆମେ ଦେଇଦେଲେ, ସେଟା ଗୋଟେ ପତଳା ଲେୟର କରିବା ଆରମ୍ଭ କରିଦେଲା ନା କ'ଣ? ତ ପରବର୍ତ୍ତୀ ସମୟରେ ଆମେ ଯେଉଁ ନିଷ୍କପଟ ହୃଦୟ ସହିତ, ଯେଉଁ ଭଲ ପାଇବା ସହିତ ସେ ଆତ୍ମାକୁ ଭଲ ପାଉଛେ, ସେଇଟା ଆଉ ଭଲ ପାଉନି। That become conditional, like ଯଦି ଏମିତି କଲା ତାହେଲେ ଭଲ, ଯଦି ସେମିତି ନ କଲା ତାହେଲେ ଭଲ ନୁହଁ। ତ ଏଇସବୁ କଣ୍ଡିସନିଂ ଆସିକରି ଆମ ଭିତରେ ଟିକେ ତିକ୍ତତା ଆସିଯାଉଛି। କେଉଁଠି ଟିକେ ଭଲ ବି ରହୁଛି, କେଉଁଠି ଟିକେ ଖରାପ ବି ରହୁଛି। ସେ ଭଲ ଖରାପଟା ଫିର କ୍ୟାରି ଫରୱାର୍ଡ଼ ହେଉଛି ନେକ୍ସଟ ଲାଇଫକୁ, ନେକ୍ସଟ ମିଟିଂକୁ, ଯେତେବେଳେ ଆମେ ମିଶୁଛେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଆପଣ ମୋତେ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି, ବହୁତ ଭଲ କହିଲେ ଆପଣ, ମୁଁ ବି ବହୁତ ଭଲ କହିଲି, ବହୁତ ଭଲ ପିଲାଟି, କେଡ଼େ ସୁନ୍ଦର ଦେଖନ୍ତୁ ଆଙ୍କରିଂ କରୁଛନ୍ତି ଏକ୍ସେଟ୍ରା। କିନ୍ତୁ ମୁଁ ଦେଖିଲି ଆଉ କହିଲି, ମା, ଶାଢ଼ୀଟା ବେଶୀ ଭଲ ହେଇନି। ତ ଆପଣଙ୍କୁ ଲାଗିଲା, ଆରେ ମୋତେ ଟିକେ ଆପ୍ରିସିଏଟ୍ କରିବା ଦରକାର, ଭଉଣୀ କାହିଁ କହିଲେ ଶାଢ଼ୀଟା ଭଲ ହେଇନି ବୋଲି। ତ ଆପଣଙ୍କ ମନଟା ଟିକେ କଷ୍ଟ ହେଇଗଲା। ଆପଣ ମୋତେ ସ୍ମାଇଲ୍ କଲାବେଳେ ଟିକେ ସ୍କୁଇଜ୍ ହେଇଯିବ ସ୍ମାଇଲ୍, ନା କ'ଣ? ଆଗଟା ଆଗ ଭଳିଆ ସ୍ମାଇଲ୍ ହେବନି, ଟିକେ ସ୍କୁଇଜ୍ ହେଇଯିବ। ନେକ୍ସଟ ଟାଇମ୍ରେ କ'ଣ ଗୋଟେ ମୋତେ ଆପଣ ଅଫର୍ କଲେ, ମୋତେ ଲାଗିଲା କି ଠିକ୍ ଭାବରେ ଅଫର୍ କଲେନି, ମୁଁ ଆଉ ଟିକେ ମନ ଦୁଃଖ କରିଦେଲି, ତ କ'ଣ ହେବ ନା କ'ଣ?
ବନ୍ଦ ହେଇଯିବ।
ଟିକେ ସ୍ମାଇଲ୍ଟା ଚେଷ୍ଟା କରିବା, କିନ୍ତୁ ଫେଡ୍ ସ୍ମାଇଲ୍ ରହିବ ନା କ'ଣ?
ମନର ଯୋଉ ଭାବନାଟା ଆଉ ଆସିବନି।
ଆଉ ଆସିବନି। ତ ଏମିତି କରି କରିକି ଆମେ ରିଲେସନସିପଟାକୁ ଏଇଠି ଡ୍ରାଏ ଅପ୍ କରୁଛେ, ବୁଝନ୍ତୁ। ଆଉ ଭଲ ବି କରିପାରୁଛେ। କାହା ସହିତ ଆଗରୁ ଭଲ ସମ୍ବନ୍ଧ ନଥାଏ, ପାଖକୁ ଆସିଲେ ଟିକେ ଭଲ ହେବାକୁ ଲାଗିଯାଏ।
କିନ୍ତୁ
ଏଇଟା ବି ପସିବଲ୍ ଅଛି, ନେଗେଟିଭ ବି ପସିବଲ୍ ଅଛି, ପଜିଟିଭ ବି। ସେଇ ଯେଉଁ ସମ୍ବନ୍ଧଟା ସେଟା କ୍ୟାରି ଫରୱାର୍ଡ଼ ହେଇଯାଏ। କାହିଁକି କହିଲେ କର୍ମ ହେଉଛି ମଞ୍ଜି, ସିଏ ସେମିତି ୱେଷ୍ଟ ଯିବନି, ସେ କ୍ୟାରି ଫରୱାର୍ଡ଼ ହେଇ ହେଇକା ଯାଉଥିବ ଆକାଉଣ୍ଟ ଭଳିଆ ସେଇଟା। ଆଉ ନେକ୍ସଟ ବର୍ଥରେ ବି ଯେତେବେଳେ ଆମେ ମିଶୁଛେ, ଯଦି ସେ ଆକାଉଣ୍ଟଟା କ୍ଲିଅର୍ ନ ହେଇଛି, ତାହେଲେ ତା ପ୍ରକାରେ ରହୁଛି। ଦେଖନ୍ତୁ, ଦୁନିଆରେ ଚାଲିଲା ବେଳେ କେହି ଲୋକ ଦୂରରୁ ଆମକୁ ଭଲ ଲାଗିଯାଆନ୍ତି, କିଛି ଲୋକ ଆମକୁ ଭଲ ଲାଗନ୍ତିନି, କାହାଙ୍କଠୁ ଭୟ ଲାଗେ।
ତ ଇଏ ସବୁର କାରଣ ହେଲା କି ଆମେ ଯେଉଁ ଏନର୍ଜି, ଯେଉଁ ଭାଇବ୍ରେସନ୍ ଦେଇଛେ, ସେଇଟା ବୁଲିକିରି ଆମ ପାଖକୁ ଆସୁଛି।
ଏଇଟା ହିଁ ହେଉଛି ତାର ମାନେ ମୂଳ କଥା ଆମେ କହିପାରିବା।
ଆଜ୍ଞା, ସେଥିପାଇଁ ଯଦି ଆମେ ସଂସାରରେ ଖୁସି ରହିବାକୁ ଚାହୁଁଛେ କି ଲୋକ ମୋତେ ଭଲ କୁହନ୍ତୁ, ଚାହୁଁଛେ କି ସବୁ କିଛି ଭଲ ହଉ, ତାହେଲେ ଆମକୁ ପଜିଟିଭ ଏନର୍ଜି ଦେବାକୁ ହେବ। Even at the time of negativity we have to give positive energy, ତାହେଲେ ଆମେ ଭଲ ହେଇପାରିବା।
ତାର ଗୋଟେ ଛୋଟ ଟ୍ରିକ୍ ଆମକୁ କହିପାରିବେ କି?
बिल्कुल ठीक। परमात्मा हमको यह कहले कि बच्चे, ये सोचो कि ड्रामा है ଆଉ ଅରିଜିନାଲି ଏ ଆତ୍ମାଟି ଶୁଦ୍ଧ ଆତ୍ମା ମୋ ନିଜର, କିନ୍ତୁ ଟିକେ ଭୁଲ ଭାଲ କରୁଛି, ମୋତେ ତାକୁ ଆକ୍ସେପ୍ଟ କରିବାକୁ ହେବ। ସେଇ ନିଜତା ପାଇଁ ଗୋଟିଏ ବହୁତ କ୍ଲାସିକ୍ ଷ୍ଟୋରିଟିଏ କୁହନ୍ତି। ଜଣେ ସାଧୁ ତଳେ ରୁହନ୍ତି, ମାଉଣ୍ଟେନ୍ସରେ ରୁହନ୍ତି, ପାହାଡ଼ ଉପରେ ରୁହନ୍ତି। ସେ ଗୋଟିଏ ଝିଅଟା ଥାଏ, ସେ ତା ଭାଇକୁ ନେଇକି ଯାଏ, କୁଣ୍ଢେଇ କୁଣ୍ଢେଇକି ଭାଇକୁ ନେଇକି ଯିବ ଉପରକୁ, ଫେର ତଳକୁ କୁଣ୍ଢେଇ କୁଣ୍ଢେଇକି ନେଇକି ଆସେ। ସାଧୁ କହିଲେ, ତୁ ଏତେ ମୋଟା ପିଲାଟାକୁ କାହିଁ କାଖେଇକି ନେଇକି ଯାଉଛୁ? ତୁ ଥକି ଯାଉନୁ? ତଳୁ ଆସୁଛୁ, ଉପରକୁ ଯାଉଛୁ, କାହିଁ ଏଇଟାକୁ ଧରିକି ବସୁଛୁ? ଥକୁନୁ ତୁ? ସେ କହିଲା, नहीं, ये मेरा भाई है। ସେ କହିଲା, ତୁ ଥକୁନୁ? कहा ना ये मेरा भाई है। ଆରେ ମୁଁ ତତେ ପଚାରୁଛି, ମୋଟା ପିଲାଟାକୁ ଧରିକିରି, ଏତେ ଭାରୀଟାକୁ ଧରିକିରି ଚଢ଼ୁଛୁ ଓହ୍ଲଉଛୁ, ଥକୁନୁ? तुझे कैसे थक सकती हूँ, ये मेरा भाई है। भाई को पकड़ के कभी कोई थकता नहीं है। सामान उठाऊंगी तब थकूंगी, भाई को उठा के नहीं थक सकती।
କେତେ ଚିନ୍ତାଧାରାରେ କେତେ ଶୁଦ୍ଧତା!
ଏଇଟା ହିଁ ରିଆଲିଟି।
ଯେତେବେଳେ ଆମେ ସେଇଟା ଭାବି ଦିଅନ୍ତି, ସେଇଟା ଆମକୁ ବ୍ୟସ୍ତ ଲାଗେନି କି କଷ୍ଟ ଲାଗେନି। ଯୋଉଟା ଆମେ ନିଜର ଭାବନ୍ତି ବା ଏକାକାର ହେଇଯାଆନ୍ତି ଯାହା ସହିତ।
ତ ସେତେବେଳେ ଏଇ ଯୋଉ ଆମେ କହୁଛେ ଆମେ ପଜିଟିଭ ଥିଙ୍କିଂ କେମିତି ରଖିପାରିବା, ତା ପାଇଁ ଯେତେବେଳେ ଆମେ ଆକ୍ସେପ୍ଟ କରୁଛେ କି everyone belongs to me because परमात्मा के बच्चे हैं, मैं भी उनका हूँ, ये भी उनका है, ଆମେ ସମସ୍ତେ ଗୋଟିଏ ଘରୁ ଆସିଛେ, ବସୁଧୈବ କୁଟୁମ୍ବକମ ଯେଉଁ ଭାବନାଟି ଆମକୁ ଭାରତବର୍ଷରେ ଦିଆଯାଇଛି, ତ ସମସ୍ତେ ମୋର ନିଜର, ତ ଆମେ ଧୀରେ ଧୀରେ କ୍ଷମା କରିପାରିବା, ତାଙ୍କ ଭୁଲଟାକୁ ଇଗ୍ନୋର କରିପାରିବା, ତାଙ୍କ ଭଲଟାକୁ ଟିକେ ଆକ୍ସେପ୍ଟ କରିପାରିବା।
Acceptance ସବୁକୁ। Accept କରିପାରିବା।
ତ ତା ଦ୍ୱାରା ଆମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିପାରିବା। ଆମ କର୍ମ ଆକ୍ଚୁଆଲି ବେନିଫିସିଆରୀ ଆମେ ରହୁଛେ, ବେଶୀ ବେଶୀ ବେନିଫିଟ୍ ଆମକୁ ହେଉଛି ଯେତେବେଳେ ଆମେ ଅନ୍ୟମାନଙ୍କୁ କ୍ଷମା କରୁଛେ, ଅନ୍ୟମାନଙ୍କ ପାଇଁ ପଜିଟିଭ ଭାବୁଛେ। ଯଦି ନେଗେଟିଭ ଭାବୁଛେ, ତାଙ୍କର କ'ଣ ହେବ ଜଣା ନାହିଁ, କିନ୍ତୁ ବାବା जब କୁହନ୍ତି, बच्चे, जब किसी को एक उंगली दिखाते हो तो चार उंगली अपने आप को दिखाते हो। ତ ମାନେ ସେଇଟା ବୁଲିକିରି ଆମ ପାଖକୁ ଆସୁଛି। ତ ଆମ ନିଜ ସ୍ୱାର୍ଥ ପାଇଁ ବି ଆମକୁ ଅନ୍ୟମାନଙ୍କ ପାଇଁ ଭଲ ରହିବା ଦରକାର, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବା ଦରକାର, ସମସ୍ତଙ୍କ ପାଇଁ ଭଲ ଭାବିବା ଦରକାର।
ବହୁତ ବଢ଼ିଆ କଥାଟେ ଆପଣ କହିଲେ। ଯଦି ଆମେ ସେଇଟା ସ୍ୱାର୍ଥପର ବୋଲି ଭାବିବା, ଯଦି ଭଲ କରିବା, ସେ ଭଲଟା ଆମ ଆତ୍ମା ଉପରେ ପଡ଼ିବ, ଆମ ପାଇଁ ଭଲ ହେବ। ଅନ୍ୟ ସହିତ ବ୍ୟବହାର ଯଦି ଆମେ ଖୁବ୍ ଭଲ ରଖିବା, ତାହେଲେ ସେଇଟା ଆମ ପାଇଁ ଭଲ। ସେଇ ସ୍ୱାର୍ଥରେ ବି ଯଦି ଆମେ ଚାଲିବା, ଏଇଟା ଗୋଟେ ଭଲ ଟ୍ରିକ୍। ଆପଣ ବହୁତ ସୁନ୍ଦର ଉପାୟଟେ ବତେଇଲେ ଯେ ଯଦି ଆମେ ଇଚ୍ଛା କରିବା ଯେ ଆମେ ଯଦି କାହା ପ୍ରତି ଖରାପ ବ୍ୟବହାର କରୁଛେ, ଆମେ ଯଦି କାହା ପାଇଁ ଖରାପ ଚିନ୍ତା କରୁଛେ, ସେ ଖରାପଟା ଆମ ଉପରେ ପ୍ରଭାବ ପକାଇବ, ଆଗକୁ ଯାଇ କୁପ୍ରଭାବ ପକାଇବ। ତେଣୁ ଶୁଦ୍ଧ ଚିନ୍ତା, ଖୋଲା ମନରେ ଅନ୍ୟକୁ ଯଦି ଆମେ ଭଲ ପାଇପାରିବା, ସେ ଭଲ ପାଇବା ଆମ ପାଖକୁ କୋଉଠି ନା କୋଉଠି ଫେରିବ। ସେଇ ବ୍ୟକ୍ତିଟି ଆମ ପାଇଁ ନ ଦେଇପାରେ ଭଲ ପାଇବା, କିନ୍ତୁ ଅନ୍ୟ କୋଉଠି ନା କୋଉଠି ସେଟା ଆମ ପାଖକୁ ଫେରିବ।
ବୁଲିକି ଆସିବ। ଏକଦମ ଠିକ, ସେଇଟା ହିଁ କର୍ମ ଫିଲୋସଫି।
କର୍ମ ସେଇଟାର କର୍ମ। ଆଉ ଏ କର୍ମ ଆଜି ନୁହେଁ, ଯୋଡ଼ି ହେଇ ହେଇଯିବ, ଯେମିତି ଆମେ ଆଲୋଚନା କରୁଛେ। ପୂର୍ବ ପର ସବୁର ହିସାବ କିତାବ ଆମ ପାଖରେ ରହିବ, ଆମକୁ ହିଁ ସେ ଆଗକୁ ଦବ। ମାନେ ବ୍ୟାଙ୍କରେ ଜମା ରଖିଲା ଭଳିଆ ଆମେ ଆମ କର୍ମକୁ ଜମା ରଖିପାରିବା। ଏଇ କଥାଟା ଆଲୋଚନାରୁ ମୁଁ ଶିଖିଲି। ତେବେ ଦର୍ଶକ ବନ୍ଧୁ, ମୁଁ ନୁହେଁ, ଆପଣ ନୁହେଁ, ଆମେ ସମସ୍ତେ ଚେଷ୍ଟା କରିବା ଆମ କର୍ମକୁ ସବୁବେଳେ ଶୁଦ୍ଧ ରଖିବା, ଭଲ ରଖିବା, ଯାହାଫଳରେ ଆମେ ଏ ଜନ୍ମର କର୍ମଫଳ ମଧ୍ୟ ଆର ଜନ୍ମରେ ଯେତେବେଳେ ପାଇବା, ଖୁବ୍ ସୁନ୍ଦର ପାଇବା, ଖୁବ୍ ଭଲ ପାଇବା, ଆଉ ସମସ୍ତେ ଖୁସିରେ ରହିବା। ଏହା ହିଁ ଆମର କାମନା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଟପିକ୍ ଉପରେ ଏତେ ବଢ଼ିଆ ଆଲୋଚନା କଲେ, ମୋ ମନରେ ଅନେକ ପଜିଟିଭିଟି ଭରିଗଲା। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଆଲୋଚନା ସହିତ। ସେତେବେଳେ ଯାଇ ରହୁଛୁ, ନମସ୍କାର।